ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡ଼ାର କୋମନା ବ୍ଲକରେ ଗୁରୁଜନ ଓ ମାତୃଶକ୍ତିଙ୍କୁ ନେଇ ବିଜେପିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇ ବିବିଧ କାର୍ଯ୍ୟକ୍ରମ ଜରିଆରେ ଭୋଟ ଭିକ୍ଷା କରୁଛନ୍ତି ବିଜେପି ନେତା, ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଏହି ମର୍ମରେ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଡ଼ା ପଞ୍ଚାୟତଠାରେ ଥିବା ମା ସୁନାଦେଇ ମନ୍ଦିର ପରିସରରେ ବିଶେଷ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନାବେଡ଼ା ପଞ୍ଚାୟତର ଗୁରୁଜନ ଏବଂ ମା ମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାର୍ତ୍ତାଳାପ କଲେ ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଡବଲ ଇଞ୍ଜିନ୍ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଓ ଜନହିତକାରୀ ଯୋଜନା ଦ୍ୱାରା ସେମାନେ କିଭଳି ଲାଭାନ୍ୱିତ ହେଉଛନ୍ତି, ତାହା ଆଲୋଚନା କରିଥିଲେ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ହେଉଥିବା ଦ୍ୱିଗୁଣିତ ବିକାଶ କଥା ଜଣାଇଥିଲେ। ନୂଆପଡ଼ାର ବିକାଶ ପାଇଁ ନୂଆପଡ଼ା ମାଟିର ପୁଅ ବିଜେପି ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ପଦ୍ମଫୁଲରେ ଭୋଟ ଦେଇ ବିଜୟୀ କରାଇବାକୁ ଅନୁରୋଧ କରିଥିଲେ। ନୂଆପଡ଼ାରୁ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।